ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଇଁ ଆପଣ ସରକାର ତରଫରୁ ଗୋଟେ ଫାର୍ମର ରେଜିଷ୍ଟ୍ରେସନ, ଗୋଟେ ଡିଜିଟାଲ ଫାର୍ମର ଆଇଡି ଆପଣଙ୍କର ଯୋଉ କରାହେଇଛି, ଯୋଉଟା କି ଆପଣ ଚାଷୀମାନଙ୍କର ଗୋଟେ ଡିଜିଟାଲ ଆଇଡି କ୍ରିଏଟ ହବ, ଯୋଉଟା କି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହବ, ଯୋଉଟା କି ଆପଣଙ୍କର ପ୍ରତି ପଞ୍ଚାୟତ ସ୍ତରରେ ଆପଣ ଶିବିର ହବ। ଶିବିର ହେଇକି ଆପଣଙ୍କର ସମସ୍ତଙ୍କର ଗୋଟେ ପଞ୍ଜୀକରଣ ହବ। ସେ ବାବଦରେ ତ ଅଦ୍ୟାବଧି ଆପଣଙ୍କ ମୋ ଚ୍ୟାନେଲରେ ଆପଣଙ୍କୁ ହିଣ୍ଟସ ଦେଇସାରିଛି। ତ ଏଇପରି ଭାବେ ତ ଆମେ ଆସିକି ପହଞ୍ଚିଛୁ ବ୍ଲକ ଏଗ୍ରିକଲଚର ଅଫିସର ଏଓ ସାର୍ଙ୍କ ପାଖରେ ପହଞ୍ଚିଛୁ। ତ ସେ ବାବଦରେ ସେ ଆମକୁ କହିବେ, ଏଇ ଯୋଉ ଆପଣ ଡିଜିଟାଲ ଫାର୍ମର ଆଇଡି ବା ଫାର୍ମର ରେଜିଷ୍ଟ୍ରେସନ ସେଟା କିପରି ହବ, ତାର କାହିଁକି ଫାର୍ମର ଡିଜିଟାଲ ଆଇଡି ଆପଣ କରାଯାଉଛି, ସେ କିପରି ହବ, ସେ ବାବଦରେ ମାନେ ବିଶଦ ଭାବେ ଆମକୁ ସେ ବାବଦରେ ଆଲୋଚନା କରିବା। ତ ଆମ ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ଆମ ଶିବ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶନ ପରିଚୟ ଦିଅନ୍ତୁ।
ମୁଁ ଖଇରା ବ୍ଲକର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛି। ବର୍ତ୍ତମାନ ମୁଁ ଇନଚାର୍ଜ ବ୍ଲକ ଏଗ୍ରିକଲଚର officer ଅଛି।
ସାର୍, ଆମେ ଏଇ ଯୋଉ ଡିଜିଟାଲ ଫାର୍ମର ଆଇଡି, ଏଇଟା କଣ ପ୍ରଥମେ ଆମକୁ?
ଡିଜିଟାଲ ଫାର୍ମର ଆଇଡି ହେଉଛି ଆପଣଙ୍କର ମାନେ ଗୋଟେ ଡିଜିଟାଲି ଗୋଟେ ଆପଣଙ୍କ ଯୋଉ ମାନେ ପ୍ରକୃତ ଚାଷୀ ରହିଲେ ଆମର, ତ ସରକାରଙ୍କର ଏଇଟା ଗୋଟେ ପ୍ରୟାସ ରହୁଛି କି ତାଙ୍କର ଯୋଉ ଡାଟା ବେସଟାକୁ ଡିଜିଟାଲାଇଜ କରିବେ। ମାନେ ଗୋଟେ ଫ୍ରେମରେ ତାଙ୍କର ସବୁ ପ୍ରକାର ଯାହା ବି ଡାଟା ସେଇଠି ହିଁ ଏନକ୍ଲୋଜ ହେଇକି ରହିବ। ତ ପରବର୍ତ୍ତୀ ଷ୍ଟେଜରେ ସେଇ ଆଇଡି ନମ୍ବର ଯୋଉ ବାହାରିବ, ସେଇଟାକୁ ମାରିଲେ ହିଁ ତାର ଡିଟେଲ୍ସ ଆମେ ଜାଣିଯିବୁ। ସେଇଟା ମାରିଲା ପରେ ଡିଟେଲ୍ସ ଆସିଯିବ ତାଙ୍କର।
ନା, ଏଇ ଯୋଉ ଇଏ ତ ହେଲା, ଆଗରୁ ତ ଥିଲା ଆପଣଙ୍କର କୃଷକ ଓଡିଶା ବା ତାଙ୍କର ବି ଆପଣଙ୍କର ରେଜିଷ୍ଟର ଥିଲା। ଏଟା ଆପଣଙ୍କ ଆବଶ୍ୟକ ପଡିଲା, ଆପଣ ମାନେ କାହିଁକି ୟାର ମାନେ ଆବଶ୍ୟକ ହିଁ ପଡିଲା?
ଦେଖନ୍ତୁ, ଯୋଉ ପୂର୍ବରୁ ଥିଲା ଆମର କୃଷକ ଓଡିଶା କି ଫାର୍ମର ଆଇଡି, ସେଇଥିରେ ଚାଷୀର ଯେତିକି ଆକ୍ଚୁଆଲି ସେ ଚାଷ କରୁଛି, ସେତିକି ସେଥିରେ ମେନସନ ହଉନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଏଇ ଯୋଉ ପ୍ରୋସେସଟା ଆସିଲା, ଏଇଥିରେ ସେ ଯେତିକି ଚାଷ କରୁଛି, ଆକ୍ଚୁଆଲି ଯେତିକି ଚାଷ କରୁଛି, ସପୋଜ ଜଣେ ବାପର ତିନି ପୁଅ ଅଛନ୍ତି, ତ ଟୋଟାଲ ଜମି ତାର ସପୋଜ 50 ଗୁଣ୍ଠ, ତ ତିନି ପୁଅକୁ ସେଇ ଅନୁସାରେ ଡିଭାଇଡ କଲେ ପାଖାପାଖି ଆମର 12 ଗୁଣ୍ଠ ପାଖାପାଖି ପଡୁଛି। ତ ସେଇଠି କଣ ହବ ନା, ସେଇ 12 ଗୁଣ୍ଠ ହିଁ ସିଏ ତା ନାଁରେ ପଞ୍ଜୀକୃତ ହବ। ତ ଡିଟେଲ୍ସ ରହିବ ସେଥିରେ ଯେ ବଡ ପୁଅର ସପୋଜ 12 ଗୁଣ୍ଠ, ମଝିଆ ଯିଏ ତାର 12 ଗୁଣ୍ଠ, ପୁଣି ସାନ ପୁଅର ବି ସେଇ 12 ଗୁଣ୍ଠ। ତ ପୂର୍ବରୁ ଯୋଉ କୃଷକ ଓଡିଶା କି ଫାର୍ମର ଆଇଡି, ସେଇ ଜିନିଷଟା ନଥିଲା ସେଥିରେ। ତ ମାନେ ଏକଚାଟିଆ ହେଇଯାଉଥିଲା। ସପୋଜ ବଡ ପୁଅ କୃଷକ ଓଡିଶା କରୁଛି, ଯେତିକି ଜମି ସେ ତା ନାଁରେ ପକେଇ ଦଉଛି, କି ଫାର୍ମର ଆଇଡି କରୁଛି, ସବୁ ଜମି ତା ନାଁରେ ପକେଇ ଦଉଛି। ତା ଫଳରେ କଣ ହଉଛି, ଅନ୍ୟ ଯୋଉ ଦି ଜଣ ରହିଲେ, ସେମାନେ ଅନ୍ୟ କିଛି ସୁବିଧା ପାଇପାରୁନାହାନ୍ତି, ଯେହେତୁ ତାଙ୍କ ପାଖରେ କିଛି ଜମି ନାହିଁ। ଏମିତି ବହୁତ କେସ୍ ବି ଆଗରୁ ଆସିଛି କାଳିଆ କେସରେ। ବଡ ଭାଇ ପକେଇ ଦେଇଛି କାଳିଆରେ, ସାନ ଭାଇ ପାଇପାରୁନି, ଯେହେତୁ ସେ ଭୂମିହୀନରେ ପକେଇଛି। ତେଣୁ ସେଇ ଜିନିଷଟାକୁ ଆମେ ମାନେ କ୍ଲାରିଫାଏ କରିବା ପାଇଁ ସରକାରକୁ ଏଇଟା ଗୋଟେ ନୂଆ ପ୍ରୟାସ ଆଉ।
ଯୋଉଟା କି ଆପଣ କହିଲେ ଯେ ଆପଣଙ୍କର ଯୋଉ କୃଷକ ଓଡିଶା ପୋର୍ଟାଲ ଥିଲା, ଆପଣଙ୍କର ଯଦି କରିଦଉଛନ୍ତି, ଆପଣଙ୍କର ଅନ୍ୟ କିଏ ଆପଣ କରିପାରିବେ, ସେଇଟା ଆପଣ ତାଙ୍କ ରେଜିଷ୍ଟର ହେଇଗଲା। କିନ୍ତୁ ଏଠି ଆପଣ ଅଲଗା ଅଲଗା ଆପଣ ଫାର୍ମର ଆଇଡି ଆପଣ କ୍ରିଏଟ କଲେ ଆପଣ ସିଏ ସରକାରୀ ଯୋଜନାରେ ଆପଣ ପାଇପାରିବେ। ତ ଗଣମାଧ୍ୟମରେ ପ୍ରକାଶ ପାଉଛି, ଧରନ୍ତୁ ଆପଣଙ୍କର ଅରିଜିନାଲ ଚାଷୀ ଏଇ ଯୋଉ କଲେ, ଅରିଜିନାଲ ଚାଷୀ ଆପଣଙ୍କର ଧରା ପଡିବେ। ଯୋଉମାନେ ଚାଷ ନ କରୁଛନ୍ତି, ଆପଣଙ୍କର ସେ କାଳିଆ ଯୋଜନା ପାଉଛନ୍ତି ବା ଆମର ପିଏମ କିଷାନ ସେଇ ବିଚାର ପାଉଛନ୍ତି। ତ ଏହା ଦ୍ଵାରା ଏଇଟା କଣ କିପରି ତାର?
ଦେଖନ୍ତୁ, ଏହା ସହିତ ଆଉ ଗୋଟେ ବି ଆମର ଏବେ ହଉଛି ଯୋଉ ଡିଜିଟାଲ କ୍ରପ ସର୍ଭେ, ସେଥିରେ ବି ଯୋଉମାନଙ୍କର ଚାଷ ହେଇଛି କେତେ କଣ ଜଣା ପଡୁଛି। ପ୍ଲସ ଏଇଥିରେ ହେଲେ ବି ସେଇ ଚାଷ ଜମି ତାଙ୍କର କି ନୁହଁ, ଏଇଟା ଡିଟେଲ୍ସ ଜଣା ପଡିଯିବ। ତେଣୁ ଆଗରୁ କଣ ଯାହାର ବି ଜମି ଥିଲା, ସବୁ ଧାନ ମଣ୍ଡି କଥା ମୁଁ କହିବି, ସେ ଚାଷ କରୁଛି ଅଳ୍ପ, କିନ୍ତୁ ଜମି ସବୁ ଗୁଡା ତାର ପଡି ଯାଇଥିଲା। କିନ୍ତୁ ଏବେ ଆଉ ସେଇଟା ହେଇପାରିବନି, ଯେହେତୁ ସେଇ ଆଇଡି ଟା ରହିଲା। ଆଇଡି ମାରିଲେ ତାର ଆକ୍ଚୁଆଲ ଜମି ଜଣା ପଡିଯିବ। ତେଣୁ ସେଇ ଯୋଉ ନକଲି ଚାଷୀ ଯୋଉଟା କହୁଛନ୍ତି, ସେଇଟା ଆଉ ଏବେ ହେଇପାରିବ ନାହିଁ। ମାନେ ଆକ୍ଚୁଆଲ ଯେ ଚାଷୀ ସିଏ ହିଁ ଜଣା ପଡିଯିବ ସେଠି ଆଇଡି ଟାକୁ ତାର କ୍ଲିକ କଲେ। ସବୁ ଡିଟେଲ୍ସ ତାର ଯେତିକି ଜମି ପ୍ଲଟ ସେ ମାନେ ସେଥିରେ ଅନ୍ତର୍ଭୁକ୍ତ ହେଇଥିବ, ସେଇ ଆଇଡି ମାରିଲେ ସବୁ ବାହାରିଯିବ ତାର ପ୍ଲଟ ଆଇଡି। ତେଣୁ ତାକୁ ସବୁ ସୁବିଧା ହବ। ଅନ୍ୟ ଯୋଉ ବି ସ୍କିମ୍ ହେଲା, ସେ ପକେଇଲା ବେଳକୁ ତାକୁ ଆଉ ଏତେ ଖୋଜିବାକୁ ପଡିବନି ଆମକୁ। ଆମକୁ ବି ସୁବିଧା ହେଲା, ଚାଷୀକୁ ବି ସୁବିଧା ହେଲା, ସବୁ ପ୍ରକାର ଏଟା।
ମାନେ ଯେତିକି ଆପଣଙ୍କର ଯୋଉ ପକାଯିବ ଆଗାମୀ ଦିନରେ ଯୋଉ ସିଏମ କିଷାନ ବା ଆପଣ ପିଏମ କିଷାନ, ଏଇ ଆଇଡି ଦରକାର ହବ।
ଆଇଡି ଟା ନିହାତି ଦରକାର ହବ।
ଦର୍ଶକ ବନ୍ଧୁ, ଏବେ ସାର୍ଙ୍କୁ ପଚାରିବା। ତ ସେ କହିଲେ ଏଇ ଯୋଉ ଡିଜିଟାଲ ଫାର୍ମର ଆଇଡି ବାବଦରେ କହିଲେ। ଏବେ ତାଙ୍କୁ ପଚାରିବା। ତ ସରକାର ତରଫରୁ କୁହାଗଲା ଯେ ଆପଣଙ୍କର ଜାନୁଆରୀ 1 ତାରିଖ ପାଖରୁ ଇଏ ହଉଛି ଆପଣଙ୍କର ଡିଜିଟାଲ ଫାର୍ମ ଆଇଡି ଆପଣଙ୍କର ସର୍ଭେ ଆପଣ କ୍ରିଏଟ ହଉଛି, ଡିଜିଟାଲ ଫାର୍ମ ଆଇଡି ପାଇଁ ଆପଣଙ୍କର ଯେ ଶିବିର ଆପଣଙ୍କର ଆୟୋଜନ ହବ। ତ ସେ ଭାବେ ପଚାରିବା, ସେ ଡିଜିଟାଲ ଆପଣ ଶିବିର ଆପଣଙ୍କର ଆରମ୍ଭ ହେଲାଣି କି ନାହିଁ, ଆଉ ଆପଣଙ୍କର କିପରି ଆପଣ ରେଜିଷ୍ଟ୍ରେସନ ହବ, ଆଉ ଡକୁମେଣ୍ଟ କଣ, ତ ସେ ବାବଦରେ ଆମକୁ ସାର୍ କହିବେ।
ଦେଖନ୍ତୁ, ଆମର 1 ତାରିଖରୁ ଷ୍ଟାର୍ଟ ହବାର ଥିଲା, କିନ୍ତୁ ଯେହେତୁ ସେଟା ଆମର ଯୋଉ ସର୍ଭର ଡାଉନ, ସେଥିପାଇଁ ଷ୍ଟାର୍ଟ ହେଇପାରୁନାହିଁ। କିନ୍ତୁ ଆମେ ଅଲରେଡି ଯୋଉମାନଙ୍କର ମାନେ ପିଏମ କିଷାନ ଅନ୍ତର୍ଭୁକ୍ତ ଚାଷୀ, ତାର ଲିଷ୍ଟ ଆମ ପାଖକୁ ପଳେଇ ଆସିଛି।
ତ ସେଇଟାକୁ ଆମେ ବି ଡିଷ୍ଟ୍ରିବ୍ୟୁଟ କରିଦେଇଛୁ, ଯେଉଁମାନେ ଆମର ଫିଲ୍ଡ ଷ୍ଟାଫ ରହିଲେ। ତ ପ୍ଲସ୍ ତା ସହିତ ଅନ୍ୟ ଚାଷୀ ଯୋଉମାନେ ବି ଅନ୍ତର୍ଭୁକ୍ତ ହେବା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏଇଟା ଖୋଲା। ସେମିତି କିଛି ନାହିଁ ଯେ କେବଳ ପିଏମ କିଷାନ ଚାଷୀ ପାଇବେ। ତ ଆମେ ତାଙ୍କୁ ଇନଷ୍ଟ୍ରକ୍ଟ କରିଦେଇଛୁ। ୱାନ୍ସ ଆଡୁ ଯେତେବେଳେ ଆସିବ ଆମକୁ ମେସେଜ, ତ ଆମେ କାମ ଷ୍ଟାର୍ଟ କରିଦେବୁ। ଡକୁମେଣ୍ଟ ଦରକାର ହଉଛି ଆମର ଆଧାର ଲିଙ୍କ ମୋବାଇଲ ନମ୍ବର, ଆଧାର କାର୍ଡ ଆଉ ସେ ଚାଷୀର ଯୋଉ ପଟ୍ଟା, ସେ ଜମି ପଟ୍ଟା। ଫାଷ୍ଟ ଆମେ ଟ୍ରାଏ କରିବୁ ଯୋଉମାନଙ୍କର ମାନେ ପଟ୍ଟାରେ ନାଁ ପ୍ଲସ୍ ଆଧାର ନାମ ସେମ୍ ଅଛି, ମାନେ ଯାହା ନିଜ ନାଁରେ ଜମି ଅଛି, ତାଙ୍କୁ ଟ୍ରାଏ କରିବୁ ଅନ୍ତର୍ଭୁକ୍ତ କରିବା ପାଇଁ। ଆମର ସିଷ୍ଟମ ସେଇଭଳିଆ ଅଛି କି ଦି ଜଣ ଫାଷ୍ଟ ଭିଓଡବ୍ଲ୍ୟୁ ଜଣେ ରହିବେ, ସେ ହଉଛନ୍ତି ଅପରେଟର। ତାପରେ ଜଣେ ଆରଆଇ ରହିବେ, ସେ ହଉଛନ୍ତି ଭେରିଫାୟର। ତ ଯୋଉଠି ଆଧାର କାର୍ଡ ନେମ୍ ଆଉ ଜମି ପଟ୍ଟା ନେମ୍ ମିଶି ଯାଉଛି, ସେଇ କେସରେ ସେଟା ଅଟୋମେଟିକ ତାର ଆଇଡି ବାହାରିଯିବ। କିନ୍ତୁ ଯୋଉ କେସରେ ନାମ ମିସମ୍ୟାଚ ହଉଛି, ସପୋଜ ବାପାଙ୍କ ନାଁ ପଟ୍ଟାରେ ଅଛି କିନ୍ତୁ ପୁଅ ଯାଇଛି ଆଧାର କାର୍ଡ ତାର ନେଇକି, ତ ସେଇ କେସରେ ସେଇ କେସଟା ଆରଆଇଙ୍କ ପାଖକୁ ଯିବ। ତାହେଲେ ଆରଆଇ ସେଟା ଭେରିଫାଇ କରିବେ, ଫିଲ୍ଡରେ ଯାଇକି ସେ ଭେରିଫାଇ କରିବେ ଯେ ହଁ, ଆକ୍ଚୁଆଲି ଏଇ ଲୋକ ତାଙ୍କର ଉତ୍ତରାଧିକାରୀ କି ନୁହଁ। ତାପରେ ସେଟା ହେଲା ପରେ ସିଏ ତାକୁ ଆପ୍ରୁଭ କରିବେ। ତାହେଲେ ତାର ଅଛି ସ୍କୋର ଗୁଡା ଅଛି, ତାର ନେମ୍ 80% ମ୍ୟାଚ୍ କରୁଛି, ମ୍ୟାଚ୍ କଲେ ଅଟୋମେଟିକ ବାହାରିଯିବ ସେ ଆଇଡି। 80% ତଳକୁ 50ରୁ 80% ହେଲା, ସେଇ କେସରେ ଆରଆଇ ଭେରିଫାଇ କରିକି ଆପ୍ରୁଭ କରିବ। ହେଲା ପରେ ସେ ତାର ଆଇଡି ପାଇଯିବ ଚାଷୀ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମୋବାଇଲ ନମ୍ବର ଯୋଉଟା କି ଆଧାର ସହିତ ଲିଙ୍କ ଥିବ, ଆଧାର କାର୍ଡ ଏବଂ ଜମି ପଟ୍ଟା ନେଇକି ରେସ୍ପେକ୍ଟିଭ ଆମର ଯୋଉ ଆରଆଇ ସର୍କଲ ରେ ହବ କ୍ୟାମ୍ପଟା, ରେସ୍ପେକ୍ଟିଭ ଆମର ଖଇରାରେ 12ଟା ଆରଆଇ ସର୍କଲ ଅଛି, ତ କୋଉଠି କୋଉଠି ହବ ଭେନ୍ୟୁ ବି ସମସ୍ତଙ୍କୁ ଜଣେଇ ଦିଆଯାଇଛି। ତେଣୁ ସେଇ ଡେଟ୍ ଟା ଖାଲି ସବୁ ୱାର୍କିଂ ଡେ ରେ ଚାଲିବ।
ଆଜ୍ଞା, ପଞ୍ଚାୟତ ଲେଭେଲ, ପଞ୍ଚାୟତକୁ ଯିବେ ନା?
ହଁ, ସପୋଜ ଅନ୍ତରା ଆରଆଇ ମୁଁ କହୁଛି, ଅନ୍ତରା ଆରଆଇ, ସେଇ ଅନ୍ତରା ଜିପି ଅଫିସରେ ହବ। ଆମର 12ଟା ଭେନ୍ୟୁ ହେଇଯାଇଛି, ସେଟା ଆପଣ ଆମେ ବି ସେୟାର କରିଦେଇଛୁ। ସେଇ ଭେନ୍ୟୁରେ ପ୍ରତି ୱାର୍କିଂ ଡେରେ ଆମର ରେଜିଷ୍ଟ୍ରି ଚାଲିବ। ସେଇ ଅନୁସାରେ ଲୋକଙ୍କୁ ବି ଏମାନଙ୍କୁ କୁହାଯାଇଛି, ଯୋଉ ଫିଲ୍ଡ ଷ୍ଟାଫ ରହିଲେ ତାଙ୍କୁ ଆମେ କହିଛୁ, ତମେ ଯାହା ଫିଲ୍ଡରେ ଯୋଉମାନେ ରହିଲେ ଲିଷ୍ଟ ବି ଧରେଇ ଦେଇଛୁ, ସେ ଲୋକଙ୍କୁ ଇନଫର୍ମ କରିବା ପାଇଁ with the help of PRI members, ଆମର ଯୋଉ ସରପଞ୍ଚ ରହିଲେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତଙ୍କୁ ଇନଭଲ୍ଭ କରିବାର ଅଛି। ସେଥିରେ ଇନଭଲ୍ଭ କରେଇକି ଲୋକ ଯେମିତି ଆସିକି ତାଙ୍କର କରେଇବେ ରେଜିଷ୍ଟ୍ରିଟା, କେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆମର ମିଟିଂ ବି ସରିଛି ଅଲରେଡି।
ସାର୍, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଧର ନିଅନ୍ତୁ ୟାର ଅଛି କି ସେରକମ ଚାଷ ଆପଣଙ୍କର ଜମିର ପରିମାଣ ଘେରାର କିଛି ଅଛି କି? ଏବେ ଏତିକି ଜମିର ପରିମାଣ ହେଲେ ସେ ଏଇଟାର ଯୋଗ୍ୟ ବିବେଚିତ ହବ ଫାର୍ମର, ସେରକମ କିଛି ଅଛି କି?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ?
ନାଇଁ।
ଆଚ୍ଛା, ଏବେ ପଚାରିବା, ଏଇ ଯୋଉ ଆପଣଙ୍କର ସେ ତ ଶିବିର ଆପଣ ବନେଇବେ, ତାର ରେଜିଷ୍ଟର କରିବେ, ତାର ସାର୍ ଯିବେ, ଏଇ ଯୋଉ ଫାର୍ମର ଆଇଡି କେତେ ଦିନରେ ଆପଣଙ୍କର କାର୍ଡ ଗୋଟେ ମିଳିବ ସେଇଟା?
ସେଇଟା ଆମର ୱାନ୍ସ ଆଇଡି କ୍ରିଏଟ ହେଇଗଲା ପରେ 2-3 ଦିନ ଭିତରେ ଯାଇକି ଜନସେବା କେନ୍ଦ୍ରରେ ସେମାନେ ସେଇ ନମ୍ବର ମାରିଲେ ତାଙ୍କର ଆଇଡି ଆସିଯିବ ଅନଲାଇନରେ। ଯେମିତି ଫାର୍ମର ଆଇଡି ଆମର ଆସିଯାଉଛି, ଏଠି ରେଜିଷ୍ଟ୍ରେସନ ହେଲା ପରେ ଅଟୋମେଟିକ ବାହାରିଯିବ, ସେମିତି ଜନସେବା କେନ୍ଦ୍ର ଯାଇକି ସେମାନେ କାଢି ପାରିବେ ଆରାମସେ। ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଏଇଠି ପ୍ରଶ୍ନ ଉଠୁଛି, ଧର ନିଅନ୍ତୁ ଜଣେ ଶିବିରକୁ ନ ଆସିପାରିବ, ତ ସେଠି ଆପଣ ପଞ୍ଚାୟତକୁ ଆପଣଙ୍କର ନ ଆସିପାରିବ, ବାହିରୁ ଆପଣଙ୍କ ଅଛି, ସେ ନିଜେ ଆପଣ ଏଇଟା କରିପାରିବେ ନା?
ନିଜେ ସେମିତି କିଛି ନାହିଁ, କାହିଁକି ନା ଆସିବାକୁ ହିଁ ପଡିବ ଆଜ୍ଞା। ଏଇଠି ଆସିକି ଆମର ଟାଇମ ଲାଇନ ଅଛି 31 ମାର୍ଚ୍ଚ ଯାଏଁ, 3 ମାସ ଅଛି। ତା ଭିତରେ ଆସିକି କାଇଣ୍ଡଲି ସେମାନେ କରେଇ ନେବାକୁ।
ଏଇଟା କୋଉଠି ମାନେ ଯଦି କରିବା, ଧରି ନିଅନ୍ତୁ ପଞ୍ଚାୟତ ଆସିଲା, କୋଉଠି କୋଉଠି ଆପଣ ଏଇଟା କରିପାରିବେ ଏଇ ଯୋଉ ଆଇଟା ଆପଣଙ୍କର?
ସେଇଠି ପଞ୍ଚାୟତରେ ହିଁ ହବ। ଆମର ଯିଏ ଅପରେଟର ରହିଲା, ତାଙ୍କ ଅପରେଟର ଗୋଟେ ଆଇଡି ଦିଆହେଇଛି।
ନା, ମୋ କହିବା କଥା, ଧରି ନିଅନ୍ତୁ ଜଣେ ପଞ୍ଚାୟତର ଆଜି ସମସ୍ତେ ତ ଆସିପାରିଲେନି, କିଛି ରହିଗଲେ, ସିଏ ଆସି ଧର
ଡେଲି ଆମ ଟାର୍ଗେଟ 30ଟା ଦିଆହେଇଛି। ଡେଲି 30 ଜଣ ଲେଖା ଚାଷୀ, ମିନିମମ୍ 30 ଜଣ ଚାଷୀଙ୍କର ହବା ଦରକାର ସେଇଟା। ସେଇ ଅନୁସାରେ ହବ। ପରେ ଯଦି ସପୋଜ ସମସ୍ତ ଚାଷୀ କଭର ହେଇପାରିଲେନି, ପୁଣି ତାର ଟାଇମ ଲାଇନ ଯୋଉଟା ଦିଆହେଇଛି ଆମର 31 ମାର୍ଚ୍ଚ, ଯେମିତି ଆମର ଡିସିଏସ୍ ରେ ଥିଲା ସେପ୍ଟେମ୍ବର ଯାଏଁ, ପୁଣି ଟାଣି ଟାଣି ହଉଛି ଡିସେମ୍ବର ଯାଏଁ ଗଲା, ଯେହେତୁ କାମଟା ହେଇପାରିଲାନି। ତେଣୁ ପୁଣି ଥରେ ଆଉ ଥରେ ସେଟା ଟାଇମ ଲାଇନ ଟା ମେ ବି ଯଦି କିଛି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆସିଲା, ସେଟା ପୁଣି ଟାଇମ ଲାଇନ ଟା ବଢିବ ପୁଣି, ଯଦି କଭର ସମସ୍ତେ ନ ହେଇପାରିଲେ।
ଶୁଣାଯାଉଛି ଜନସେବା କେନ୍ଦ୍ର ଏଇଟା ହେଇପାରିବ କି?
ଜନସେବା କେନ୍ଦ୍ର ନାହିଁ, ତାଙ୍କୁ ଆଇଡି ଦିଆଯାଏନି। ଆଇଡି ଟା ଆମ ପାଖରେ ରହିଲେ ନା, ଆମର ଯୋଉ ଷ୍ଟାଫ ରହିଲେ, ସେ ଆଇଡି ରେ ହିଁ ସେମାନେ କରିବେ। ଜନସେବା କେନ୍ଦ୍ର
ଏଠି ଆସିକି ଧର ନିଅନ୍ତୁ ଯୋଉମାନେ, ମୋର ପ୍ରଶ୍ନ ଥିଲା, ଧର ପଞ୍ଚାୟତରେ ଯୋଉମାନେ ପାରିଲେନି, ସିଏ ଆସିକି ପରମୁହୂର୍ତ୍ତ ସ୍ତରରେ ଏଇ ଏଗ୍ରିକଲଚର ଅଫିସରେ ଆପଣ କରିପାରିବେ ନା?
ଏଗ୍ରିକଲଚର ଅଫିସ ନାହିଁ, ଏଟା ଯେହେତୁ ଜଏଣ୍ଟଲି ହଉଛି, ଏଗ୍ରିକଲଚର ପ୍ଲସ ରେଭିନ୍ୟୁର। ସେଠି ଦେଖନ୍ତୁ, ଆମେ ଚାଷ କଣ ହେଇଛି କହିପାରିବା, କିନ୍ତୁ ତାର ଜମି ଜମା ରିଲେଟେଡ ଯେତିକି ବାଦ ବିବାଦ ଥିବ, ସେଇଟା କେବଳ ଆମର ତହସିଲଦାର, ଆଡିସନାଲ ତହସିଲଦାର ଏବଂ ଆରଆଇ ଜାଣିପାରିବେ। ତେଣୁ ଏଟା ଗୋଟେ ଜଏଣ୍ଟଲି। ଆମେ ୱାନ୍ସ ଏଠି ଭିଡବ୍ଲ୍ୟୁ ରହିଲେ, ସିଏ ତ ଏଣ୍ଟ୍ରି କରିଦେଲେ, କିନ୍ତୁ ତାପରେ ସେଟା ଭେରିଫାଇ ହବ, ଆପ୍ରୁଭ ହବ। ଆପ୍ରୁଭର ରହିଲେ ଆମର ତହସିଲଦାର, ଆଡିସନାଲ ତହସିଲଦାର। ତେଣୁ ସବୁ ମିଶିକି ଯେହେତୁ ହଉଛି, କେବଳ ଆମେ କରିପାରିବୁ ନାହିଁ, ସେଇ କ୍ୟାମ୍ପ ମୋଡରେ ହିଁ ହବ। ଆଜ୍ଞା।
ଯୋଉଟା କି ଆପଣ ଗୋଟେ କ୍ୟାମ୍ପ ମୋଡରେ ହିଁ କରିବେ, କିନ୍ତୁ ଏଠି ଆପଣଙ୍କର ଆସିକି ଏଗ୍ରିକଲଚର ଅଫିସରେ ଆପଣ କରିପାରିବେନି। ଯୋଉଠି ତେଣୁ ସେଇ ଅନୁସାରେ ଆପଣ ଯଦି ଏଇ ଯୋଉ ଆପଣଙ୍କର ଡିଜିଟାଲ ଫାର୍ମର ଆଇଡି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ କ୍ୟାମ୍ପରେ ଆସି ଆପଣ ଯୋଗ ଦିଅନ୍ତୁ। ଯୋଉଟା କି ଆପଣଙ୍କର ଏବେ ଆପଣଙ୍କର ଯୋଉ ପଞ୍ଚାୟତ ତରଫରୁ ଆପଣଙ୍କର ପିଆର ମେମ୍ବର, ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ ଆପଣଙ୍କୁ ଜଣେଇଦେବେ, ଆପଣଙ୍କ ପଞ୍ଚାୟତ ଜରିଆରେ ବା ଏଲଏସି ଜରିଆରେ ଜଣେଇଦେବେ, ବାସ୍ ଆସିକି ସେଟା ଯୋଗାଯୋଗ କରିବେ। ତ ୟାର ଲାଷ୍ଟ ଡେଟ୍ ଆପଣ କେତେ କହିଲେ? Last date?
31 March.
31 March. Last date ହଉଛି ଆପଣଙ୍କର 31 ମାର୍ଚ୍ଚ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଯଦି ଅଛି, ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆପଣ 3 ମାସ ଆପଣଙ୍କ ହାତରେ ଆପଣ ରହୁଛି। ତ ଇଏ ହଉଛି ଆପଣଙ୍କ ଧରି ନିଅନ୍ତୁ ୟାର ପାଇଁ ଆପଣଙ୍କର ଯୋଉ ଡକୁମେଣ୍ଟ ଆପଣ କହିଲେ, ଡକୁମେଣ୍ଟ ଶେଷରେ ଟିକେ ଆମ ଦର୍ଶକମାନଙ୍କୁ ଆଉ ଥରେ ଟିକେ କହିଦିଅନ୍ତୁ ଟିକେ।
ଡକୁମେଣ୍ଟ ହଉଛି, ଫାଷ୍ଟ ହଉଛି ଆଧାର କାର୍ଡ, ଆଧାର ଲିଙ୍କ ମୋବାଇଲ ନମ୍ବର, ପ୍ଲସ ମୋବାଇଲଟା ବି ଆଣିଥିବେ ସାଙ୍ଗରେ, ପ୍ଲସ ଜମି ପଟ୍ଟା। ଏତିକି ମୁଖ୍ୟ ଜିନିଷ।
ଆଚ୍ଛା, ଆଉ ତାହେଲେ ଅନ୍ୟ କିଛି ଆଉ ଡକୁମେଣ୍ଟ ନାହିଁ?
ଅନ୍ୟ କିଛି ହଁ, ସେଇଟା ଆଉ ଓଟିପି ଯିବ ନା ସେଥିରେ, ପ୍ଲସ ଜମି ପଟ୍ଟା ମ୍ୟାଚ୍ ହବ ନାଁଟା ଆଧାର କାର୍ଡ ଆଉ ଜମି ପଟ୍ଟା ସହିତ।
ମୋବାଇଲ ନମ୍ବର ଲିଙ୍କ ଥିବାର। ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ତ ଗୋଟେ ଛାଡିଗଲି। ଧରିନିଅନ୍ତୁ ଆପଣ ଏଇ ଯୋଉ ଡିଜିଟାଲ ଫାର୍ମର ଆଇଡି ଆପଣଙ୍କର କ୍ରିଏଟ କରିବେ, ଏଠି ଆପଣ କୌଣସି କିଛି ଚାର୍ଜ କିଛି ଲାଗିବ କି?
ନାଇଁ, ଚାର୍ଜ କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ମାଗଣା ଏଟା। ସରକାରଙ୍କ ଏଟା ନିୟମ, ତେଣୁ ସମ୍ପୂର୍ଣ୍ଣ ମାଗଣା, କିଛି ଚାର୍ଜ ନାହିଁ। ହଁ, ଆଉ ଗୋଟେ ଜିନିଷ, ୟା ବାବଦକୁ ଆମର ଯୋଉ କାମ ଯୋଉମାନେ କରିବେ, ଯୋଉମାନେ ଆମର କୃଷକ ସାଥୀ ରହିଲେ, ତାଙ୍କୁ 6 ଟଙ୍କା ଲେଖା ଏନୁମରେସନ ଅଛି ପର ଫାର୍ମର। ସେମାନେ ଯଦି ଗୋଟେ ଚାଷୀ ଆଣିକି, ସେମାନେ ହିଁ ମେନ୍ କୃଷକ ସାଥୀ ରହିଲେ ଫିଲ୍ଡ ଲେବୁଲରେ, ତ ସେମାନେ ଚାଷୀଙ୍କୁ ଆଣିବା ଦାୟିତ୍ୱ ତାଙ୍କର। ସିଏ ଆଣିକି କ୍ୟାମ୍ପରେ ଚାଷୀଙ୍କୁ ଯୋଉ ପହଞ୍ଚେଇବେ, ସେଇ ବାବଦକୁ ତାଙ୍କୁ 6 ଟଙ୍କା ଲେଖାଏଁ ଏନୁମରେସନ ତାଙ୍କ ପାଇଁ।
ସେ ତାଙ୍କ ପାଇଁ, କିନ୍ତୁ ଫାର୍ମର
ଚାର୍ଜେସ୍ ନାହିଁ, ଫାର୍ମରଙ୍କ ପାଇଁ କିଛି ଚାର୍ଜେସ୍ ନାହିଁ।
ଯୋଉଟା କି ଫାର୍ମର ପାଇଁ ଆପଣ ଯଦି କରୁଛନ୍ତି ଯେ କୌଣସି ଆପଣ କ୍ଲାରିଫିକେସନ ହେଇଯାନ୍ତୁ, ଆପଣଙ୍କ ପାଇଁ ଟଙ୍କାଟେ ଆପଣ ଖର୍ଚ୍ଚ କରିବାକୁ ପଡିବନି ବା ସେଠି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଠି ଆପଣ ବହନ କରିବ, ଏ ତ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ତ ମୁଁ ଭାବୁଥିବି ଆଜିକାର ଏଇ ଯୋଉ ଆପଣଙ୍କର ଡିଜିଟାଲ ଫାର୍ମର ଆଇଡି ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ତାର ଆପଣ ଫାର୍ମର ରେଜିଷ୍ଟ୍ରେସନ ଆପଣ କିପରି କରିବେ, ତାର ଆପଣ ସାର୍ ଆମକୁ କହିଲେ, ତାର ଡକୁମେଣ୍ଟ, ଆପଣ କୋଉଠି ଆପଣ ଆବେଦନ କରିବେ, ଯୋଉଟା କି ଆପଣଙ୍କର ଫି ବାବଦରେ ଗୋଟେ ବି ପ୍ରଶ୍ନ ଥିଲା, ସେ ବି ଉତ୍ତର ଆମକୁ କ୍ଲାରିଫାଇ କରିଦେଲେ। ତାର ୟାର ଉପକାରିତା, ଆପଣଙ୍କର ଫାର୍ମର ଆଇଡି ଆପଣଙ୍କର ଯୋଉ ବନେଇଲେ କଣ ଆପଣ ଉପକାରିତା, ସେ ବାବଦରେ ପୁଙ୍ଖାନୁପୁଙ୍ଖ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି ଆପଣ ପ୍ରାୟ ବୁଝିପାରିଥିବେ। ତ ଆରମ୍ଭ ହେଇଗଲାଣି, ଜାନୁଆରୀ 1 ତାରିଖ ପାଖରୁ ଆରମ୍ଭ ହେଇଗଲାଣି। ତ ଅଦ୍ୟାବଧି କୋଉ ପଞ୍ଚାୟତରେ ଆରମ୍ଭ ହେଲାଣି, ଆପଣଙ୍କ ପଞ୍ଚାୟତରେ ଆରମ୍ଭ ହେଇଛି ନାହିଁ, ଆପଣ କମେଣ୍ଟ କୁହନ୍ତୁ। ଏବେ ତ ସର୍ଭର ସାର୍ ଆପଣଙ୍କ ସର୍ଭର ଡାଉନ ଅଛି ସେଠି କହିଲେ, ତ ଏଇ ଦିନ ଭିତରେ ଆପଣଙ୍କର ଏଇ ପଞ୍ଚାୟତ ବି ଆପଣଙ୍କର ଆରମ୍ଭ ହେଇଛି। ଶେଷରେ ଆପଣଙ୍କର ବାର୍ତ୍ତା ଆପଣ କଣ ରହିବ ଆପଣ ଚାଷୀମାନଙ୍କ ପାଇଁ, ଗୋଟେ ପଦ ଆପଣ କୁହନ୍ତୁ।
ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ପ୍ରୟାସ, ତେଣୁ ସବୁ ଚାଷୀମାନଙ୍କୁ ଅନୁରୋଧ ରହିବ କି ଆପଣମାନେ କାଇଣ୍ଡଲି ଆସିକି ଜିନିଷଟାକୁ କରିନିଅନ୍ତୁ, କାରଣ ଇନ ଫ୍ୟୁଚର କିଛି ବି ଚେଞ୍ଜ ହେଇପାରେ। ପୁରୁଣା ଯୋଉ ସିଷ୍ଟମ ଥିଲା, ଏବେ ଧୀରେ ଧୀରେ ଆମେ ସବୁ ଡିଜିଟାଲାଇଜ ଆଡକୁ ଗତି କରୁଛୁ। ତେଣୁ ଆଗକୁ କିଛି ବି ସେମିତି ନୂଆ ସ୍କିମ୍ ଆସିପାରେ। ଯେମିତି କିଛିଟା ଆମର ସ୍କିମରେ ସେ କୃଷକ ଓଡ଼ିଶାକୁ କମ୍ପଲସରି କରେଇଦେଲେ। ଆଗରୁ କିନ୍ତୁ ଫାର୍ମର ଆଇଡିରେ ସବୁ ହେଇଯାଉଥିଲା, ଏବେ କିନ୍ତୁ କୃଷକ ଓଡ଼ିଶା କମ୍ପଲସରି କରିଦେଲେଣି। ତେଣୁ ସେମିତି ଦିନ ଆସିବ, ଏଇ ଡିଜିଟାଲ ଯୋଉ ହେଲା ଆମର ଯୋଉ ଫାର୍ମର ରେଜିଷ୍ଟ୍ରି, ସେଇ ରେଜିଷ୍ଟ୍ରେସନ ନମ୍ବର ବି ଇନ ଫ୍ୟୁଚର କୋଉ ବି ସ୍କିମରେ ସେଟା ଲାଗିପାରେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଜିନିଷଟାକୁ ଆରାମସେ କରେଇ ନିଅନ୍ତୁ, କାରଣ ଏଠି ଆପଣଙ୍କର ଟଙ୍କାଟେ ବି ଲାଗୁନାହିଁ। ତେଣୁ ଆରାମସେ ଆସିକି ଆପଣ କରେଇ ପାରିବେ ଆଜ୍ଞା।
ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓ ବୁଝିପାରି। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କୌଣସି ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।